ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସାନ୍ଧ୍ୟ ସମୟର ଏ ଅପୂର୍ବ ପତିତ ପାବନଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ ଦର୍ଶକ ବନ୍ଧୁଙ୍କୁ। ସର୍ବାଦୌ ନୀଳାଚଳନାଥ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଇଏ ହେଉଛି ଆମର ଖାଲି ଓଡ଼ିଆ ଜାତିର ନୁହଁ, ଇଏ ସମସ୍ତ ଭାରତ ବର୍ଷର ଗୋଟେ ପ୍ରଖ୍ୟାତ ସ୍ଥାନ। ସମଗ୍ର ଭାରତବର୍ଷ ମଧ୍ୟରେ ପ୍ରସିଦ୍ଧ ସ୍ଥାନ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ଯେଉଁ ବିଚିତ୍ର ଲୀଳାକୁ ଭଗବାନଙ୍କର କେହି ମଧ୍ୟ ମାପି ପାରିବେ ନାହିଁ। ମହାପ୍ରଭୁ ପ୍ରତ୍ୟେକ ପ୍ରକାରର ଏଠି ଲୀଳା କରନ୍ତି। କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାଏ। ଭଗବାନଙ୍କର କରୁଣାରୁ ଟିକେ ଦର୍ଶନ ମିଳିଗଲେ ଜୀବ କୃତାର୍ଥ ହେଇଯାଏ। କୃତାର୍ଥୋହମ, କୃତାର୍ଥୋହମ। ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ ଇଏ କ୍ଷେତ୍ର। ଅନେକ ଏଠି ଆଶ୍ରମ ମଠ ଏବଂ ସାଧୁ ସନ୍ଥମାନେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଟିଏ ଆସି ଏଠି ଦର୍ଶନ ପାଇଗଲେ ସେ ନିଜକୁ କୃତାର୍ଥ ମଣେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ମହାପ୍ରଭୁ ଏଠି ଦର୍ଶନ ସର୍ବସ୍ୱ ଦେବତା। ସାନ୍ଧ୍ୟ ସମୟ ପ୍ରଭୁଙ୍କର ମଧ୍ୟ ସୁନ୍ଦର ବେଶ, ମହାପ୍ରଭୁ ଅତୀବ ସୁନ୍ଦର ବେଶରେ ସୁସଜ୍ଜିତ ହେଇ ଭଗବାନ ଯିଏକି ହେଉଛନ୍ତି ବସିଛନ୍ତି। ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। ଏ ଲୀଳାକୁ କେହି ମଧ୍ୟ ଜାଣିପାରିବେ ନାହିଁ। ମହାପ୍ରଭୁଙ୍କର ଏଠି ସବୁ ପ୍ରଭୁ ମନୁଷ୍ୟ ଲୀଳା କରିଥାନ୍ତି। ଭବ୍ୟ ସୁନ୍ଦର ବେଶରେ ଭଗବାନ ପତିତ ପାବନ ନାରାୟଣ ଗଜରା ମାଳ ଦୁଇ ପାର୍ଶ୍ୱରେ ଦୃଶ୍ୟମାନ ହେଉଛି। ଗୁଣା ଝୁମ୍ପା ଅଳକା ଠାରୁ ଅଧର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମାଳ ମଧ୍ୟ ଲମ୍ବିକିରି ଅଛି। ଅତୀବ ସୁନ୍ଦର କମନୀୟ ଦିବ୍ୟ ମହାପ୍ରଭୁଙ୍କର ସ୍ୱରୂପ, ଯେଉଁ ସ୍ୱରୂପକୁ ଦର୍ଶନ କଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରୁଣା ହେବ, କାରଣ ସେ କରୁଣା ସାଗର। ଯୁଗ ଯୁଗ ଧରି ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ କେବଳ ଆଶ୍ରା କରିଥାଏ, ମହାପ୍ରଭୁ ଟିକେ କୃପା କରନ୍ତୁ। ସେ କୃପାର ହେଉଛନ୍ତି ଯେହେତୁ ମହାପ୍ରଭୁ ସମୁଦ୍ର। କୁହାଯାଇଛି, କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ। ଯେଉଁ ଭଗବାନ କୃପାର ସମୁଦ୍ର, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। କାରଣ ପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିବ? କେବଳ ଭକ୍ତ ବ୍ୟତୀତ ଭଗବାନଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ତେଣୁ ଅନେକ ମହାପୁରୁଷମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ପର୍ଯ୍ୟାୟରେ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କେବଳ ନିଜର ଯାହାକି ଦୁଃଖ ସୁଖକୁ ପ୍ରଭୁଙ୍କୁ ଜଣେଇଥାନ୍ତି। ଏବଂ ପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା, ଯେଉଁ ଦେବତା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତର ଦୁଃଖକୁ ସେ ହରଣ କରନ୍ତି। କାରଣ ମହାପ୍ରଭୁ ଏଭଳି ଦେବତା, ଦେବତାଙ୍କର ପର୍ଯ୍ୟନ୍ତ ନାହିଁ। କ'ଣ ଆପଣମାନେ ଦେଖୁଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ବିଶେଷ ଭାବରେ ଆମେ ଆଜି ମଧ୍ୟ ଗୋଟିଏ ମଠ ଉପରେ ଆଲୋଚନା କରୁଛେ, କାରଣ ରୀତିନୀତି ଲୀଳା ସହିତ ମଠ କଥାକୁ ମଧ୍ୟ ଆଲୋଚନା କରିବା। ଅନେକ ମଠ ମଧ୍ୟରେ ମହାପ୍ରଭୁଙ୍କର ଗୋଟିଏ ମଠ ହେଉଛି ଗୋପାଳତୀର୍ଥ ମଠ। ଏ ଗୋପାଳତୀର୍ଥ ମଠ ଯେଉଁ ମଠ, ତାର ଗୋଟିଏ ସ୍ୱତନ୍ତ୍ରତା ମଧ୍ୟ ଅଛି, କାରଣ ଅନେକ ସମ୍ପ୍ରଦାୟର ସବୁ ମଠ ରହିଛି, ବିବିଧ ସମ୍ପ୍ରଦାୟର। ତ ରାମାନନ୍ଦୀ ସମ୍ପ୍ରଦାୟର କିଛି ମଠ ଅଛି, ନିମ୍ବାର୍କାଚାର୍ଯ୍ୟ ସମ୍ପ୍ରଦାୟର କିଛି ମଠ ଅଛି, ମାଧବାଚାର୍ଯ୍ୟ ସମ୍ପ୍ରଦାୟର କିଛି ମଠ ଅଛି ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆହୁରି ମଧ୍ୟ ଯାହାକି ଯେତେ ମଠ ତା ଭିତରେ ପ୍ରଭୁଙ୍କର ଗୌଡ଼ୀୟ ସମ୍ପ୍ରଦାୟର କିଛି ମଠ ବି ଅଛି, ଅତିବଡ଼ି ସମ୍ପ୍ରଦାୟର କିଛି ମଠ ଅଛି। ଏସବୁ ମଠ, ଶହ ଶହ ମଠ ଶ୍ରୀକ୍ଷେତ୍ରରେ ପ୍ରାଚୀନ କାଳରୁ ରହିଛି। ତେଣୁ ଏ ପ୍ରାଚୀନ କାଳରୁ ଯେହେତୁ ଅନେକ ମଠ ରହିଛି, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଗୋଟିଏ ମଠ, ଯାହାର ନାଁ ହେଉଛି ଗୋପାଳତୀର୍ଥ ମଠ। ଏ ଗୋପାଳତୀର୍ଥ ମଠଟି ବିଶେଷ ଭାବରେ ଶଙ୍କର ସମ୍ପ୍ରଦାୟର, କାରଣ ଶଙ୍କର ସମ୍ପ୍ରଦାୟରେ ଅନେକ ମଠ ରହିଛି, ଯାହାକି ଆମର ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତିଷ୍ଠିତ ମଠ ଗୋବର୍ଦ୍ଧନ ମଠ, ଗୋପାଳତୀର୍ଥ ମଠ, ମହିପ୍ରକାଶ ମଠ, ଏମିତି ସବୁ ଶଙ୍କର ସମ୍ପ୍ରଦାୟର ଶଙ୍କରାନନ୍ଦ ମଠ ଏସବୁ ଅଛି। ତେଣୁ ଯାହାକି ଅନ୍ୟତମ ମଠ ମଧ୍ୟରେ ବାଲିସାହି ସ୍ଥିତ ପୁରୁଣା ନଅର ନିକଟରେ ଇଏ ମଠଟି ଅବସ୍ଥିତ। କାରଣ ପୂର୍ବ କାଳରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ଶ୍ରୀନହରଟି ଯାହାକି ବାଲିସାହିରେ ଥିଲା। ତେଣୁ ସେ ଯେଉଁ ବାଲିସାହିର ପୁରୁଣା ନଅର, ପୁରୁଣା ନଅର ଭିତରେ ତାର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ସେତେବେଳରେ ସବୁ ମଠ ଅଛି ବାଲିସାହି ଭିତରେ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯାହାକି ତ ଆମର ଗୋପାଳତୀର୍ଥ ମଠ ବୋଲି ଯେଉଁ ଆମେ ମଠଟି କହୁଛେ, ଏ ମଠଟି ଯାହାକି ଗୋବର୍ଦ୍ଧନ ମଠ ପ୍ରତିଷ୍ଠା ହେବାର ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟ ଶିଷ୍ୟଗଣ ପବିତ୍ର ଶ୍ରୀକ୍ଷେତ୍ରରେ ଏହି ସମ୍ପ୍ରଦାୟ ଯେଉଁ 5 ଗୋଟି ମଠ ସ୍ଥାପନ କରିଥିଲେ, ତା ମଧ୍ୟରେ ଗୋପାଳତୀର୍ଥ ମଠଟି ହେଉଛି ଅନ୍ୟତମ ମଠ। ତେବେ ଜନଶ୍ରୁତି ଅନୁସାରେ ଏହି ମଠର ପ୍ରତିଷ୍ଠାତା ବିଶିଷ୍ଟ ସନ୍ନ୍ୟାସୀ ଗୋପାଳତୀର୍ଥ ସ୍ୱାମୀ। ଏବଂ ଆଜି ଆମେ ଯେଉଁ ଗୋପାଳତୀର୍ଥ ମଠ ସମ୍ପର୍କରେ ଆଲୋଚନା ବି କରୁଛେ, ସେ ଗୋପାଳତୀର୍ଥ ସ୍ୱାମୀଙ୍କର ନାଁ ଅନୁସାରେ ମଠଟିର ନାଁ ହେଉଛନ୍ତି ତତ୍କାଳୀନ ସମୟରେ ଗୋପାଳତୀର୍ଥ ମଠ କୁହାଯାଇଛି। ଏବଂ କେତେକ ପୁରୁଖା ତଥା ସ୍ଥାନୀୟ ଅଧିବାସୀମାନଙ୍କର କଥା ଶୁଣିବାକୁ ମିଳେ, ମଠ ପ୍ରତିଷ୍ଠା ହେବା ପୂର୍ବରୁ ଏହି ସ୍ଥାନ ଏକ ତନ୍ତ୍ରପୀଠ ଥିଲା, ଗୋପାଳତୀର୍ଥ ମଠ। କାରଣ ଅନେକ ଯେହେତୁ ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛନ୍ତି ଗୋଟିଏ ପ୍ରସିଦ୍ଧ କ୍ଷେତ୍ର। ପ୍ରସିଦ୍ଧ କ୍ଷେତ୍ର ମଧ୍ୟରେ ସବୁ ସମ୍ପ୍ରଦାୟର ହେଉଛନ୍ତି ଭକ୍ତମାନେ ଏ କ୍ଷେତ୍ରକୁ ଆସିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଜର ତାଙ୍କର ମଧ୍ୟ ମତ ବ୍ୟକ୍ତ କରିଛନ୍ତି, ବିଭିନ୍ନ ପ୍ରକାର ସାଧନା ବି କରିଛନ୍ତି। ତେଣୁ ଗୋପାଳତୀର୍ଥ ମଠ ସେ ସ୍ଥାନଟା ପୂର୍ବ କାଳରେ ଗୋଟିଏ ତନ୍ତ୍ର ର ଗୋଟିଏ ମୂଳ ସ୍ଥାନ ଥିଲା, ଗୋଟେ କଥା ପୂର୍ବରୁ ଅଛି। ଏବଂ ଯେହେତୁ ହେଉଛନ୍ତି ଭୁବନେଶ୍ୱରୀ ସେ ମଠର ଅଧିଷ୍ଠାତ୍ରୀ ଦେବୀ, କାରଣ ଭୁବନେଶ୍ୱରୀଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ସେବକମାନଙ୍କ ଘରେ ବି ଅଛି। କାରଣ ସବୁ ବିଭିନ୍ନ ଦେବୀଙ୍କର ଉପାସନା, ଯଦିଚ ଇଏ ହେଉଛି ମହାପ୍ରଭୁଙ୍କର କ୍ଷେତ୍ରଟି ବୈଷ୍ଣବ କ୍ଷେତ୍ର, ଏ ବୈଷ୍ଣବ କ୍ଷେତ୍ର ହେଲେ ମଧ୍ୟ ଦେବୀଙ୍କର ଉପାସନା ଯାହାକି ସର୍ବାଦୌ ଚାରିଆଡ଼େ ରହିଛି। ତେଣୁ ଦେବୀ ଉପାସନା କହିଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ରୀତିନୀତି ଭଲ ମନ୍ଦକୁ ଦେଖିଲେ ଏଠି ଉପାସନା, ଦେବୀ ଉପାସନା ଆଜିର କଥା ନୁହଁ। ପ୍ରତ୍ୟେକ ଘରେ ଜଗନ୍ନାଥଙ୍କର ପୂଜା ଥିଲେ ମଧ୍ୟ ବୈଷ୍ଣବୀୟ ଚିନ୍ତାଧାରାରେ ସମସ୍ତେ ଏଠି ଦେବତା ବ୍ରାହ୍ମଣ ମାନେ ହେଉଛନ୍ତି ଯେଉଁମାନେ କି ପୂଜା ଅର୍ଚ୍ଚନା କରୁଥିଲେ ମଧ୍ୟ ସେବକମାନେ ମଧ୍ୟ ତାଙ୍କ ଘରେ ଏବଂ ବ୍ରାହ୍ମଣମାନଙ୍କର ଗୃହରେ ଅନେକ ଘରେ ହେଉଛନ୍ତି ଦେବୀ ଉପାସନା ଅଛି। ତା ମଧ୍ୟରେ ଭୁବନେଶ୍ୱରୀ, କିଏ ହେଉଛନ୍ତି ବିମଳା, କାହାଙ୍କର କାହା ଘରେ ଦୁର୍ଗା, ଏଇଭଳି ଭାବରେ ସବୁ ରହିଛି। ସେଭଳି ଆମର ଗୋପାଳତୀର୍ଥ ମଠରେ ମଧ୍ୟ ହେଉଛନ୍ତି ଭୁବନେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ। ଏହା ଭୁବନେଶ୍ୱରୀ ପୀଠ ନାମରେ ମଧ୍ୟ ଗୋଟିଏ ତାର ନାଁ ପୂର୍ବ କାଳରୁ ଅଛି। ଶଙ୍କର ଯିଏକି ଶୈବ ସମ୍ପ୍ରଦାୟର ଅନ୍ୟାନ୍ୟ ମଠର ମୁଖ୍ୟ ଅଭୀଷ୍ଟ ଦେବଦେବୀଙ୍କ ମଧ୍ୟରେ ଭୁବନେଶ୍ୱରୀ ଅଧିଷ୍ଠାତ୍ରୀ ବିଗ୍ରହ ରୂପେ ପୂଜିତ ହେଉନାହାନ୍ତି। କାରଣ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ଏହି ମଠଟି ପ୍ରତିଷ୍ଠା ହୋଇଥିବାର ପ୍ରାୟତଃ ଅନୁମାନ କରାଯାଏ। ଗଙ୍ଗବଂଶର ରାଜଗୁରୁ ବାସୁଦେବ ରଥ ଏହି ମଠର ଶିଷ୍ୟ ଥିଲେ। ଏପରିକି ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଗଣପତି ଭଟ୍ଟ ଭଟ୍ଟ ଜାଗା ପ୍ରତିଷ୍ଠା ଏବଂ କରିବା ସଙ୍ଗେ ସଙ୍ଗେ ମଠର ପୃଷ୍ଠପୋଷକ ମଧ୍ୟ ଥିଲେ। ତେଣୁ ଆମେ ଯେଉଁ ଗଣପତି ଭଟ୍ଟଙ୍କ କଥା କହୁଛେ, ଯିଏକି ଗଣପତି ଭଟ୍ଟ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଗଣେଶ ବେଶ ସେତେବେଳେ ଦେଖିଥିଲେ ଦେବସ୍ନାନ ପୂର୍ଣ୍ଣମୀରେ ଅନ୍ୟାନ୍ୟ ଗଣପତି ସାଧକ ତାଙ୍କ ସମୟରେ ମଧ୍ୟ ଭଟ୍ଟ ଜାଗା ପ୍ରତିଷ୍ଠା ହେଇଛି, ଯାହାକି ଭଟ୍ଟ ଜାଗା ବିଶେଷ ଭାବରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେ ଦୃଷ୍ଟିରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ତା ଭିତରେ ବିଶେଷତଃ ଏ ଯେଉଁ ଜେଗା, ଆଖଡ଼ା, ଗୁରୁଜ, ପଞ୍ଚାୟତ ଇତ୍ୟାଦି, ଏଗୁଡ଼ିକ ଭିତରେ ମହାପ୍ରଭୁଙ୍କର ସଂସ୍କୃତି ନିବିଡ଼ ଭାବରେ ଜଡ଼ିତ ଅଛି। ତା ଭିତରେ ମଠ ସଂସ୍କୃତି ମଧ୍ୟ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ସ୍ଥାନ ନେଇଛି। ଅନେକ ମଠର ମଧ୍ୟ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁମାନେ କ୍ଷେତ୍ରକୁ ଆସିଛନ୍ତି ସମର୍ପିତ ଭାବରେ ଅନେକ ସାଧକମାନେ ମହାପ୍ରଭୁଙ୍କର ହେଉଛନ୍ତି ବିଭିନ୍ନ ମଠର ଯେଉଁ ପୂର୍ବ ଯେଉଁମାନେ ଥିଲେ ହେଉଛନ୍ତି ଯାହାଙ୍କୁ ସାଧକ କୁହାଯାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳା ହେଉଛି ଗୋଟିଏ ଯାହାକୁ କୁହାଯାଏ ମହାନ ଲୀଳା। ତେଣୁ ଖାଲି ଯେ ଗୋପାଳତୀର୍ଥ ମଠ ନୁହଁ, ଅନେକ ମଠ ପ୍ରାଚୀନ କାଳରୁ ଧର୍ମ ସଂସ୍କୃତିକୁ ଆମର ଜାଗ୍ରତ କରିବା ପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ଗୋଟିଏ ପ୍ରମୁଖ ଭୂମିକା ନେଇଥିଲେ। ବିଶେଷତଃ ଦ୍ୱାଦଶ ଶତାବ୍ଦୀରେ ଗୋପାଳତୀର୍ଥ ମଠର ଯେଉଁ ହେଉଛନ୍ତି ପ୍ରତିଷ୍ଠା ତଥ୍ୟ ମିଳୁଛି, ସେ ଅନୁସାରେ ହେଉଛନ୍ତି ଗୋପାଳତୀର୍ଥ ସ୍ୱାମୀ ତତ୍କାଳୀନ ଆଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରହିଛି, ଯାହାକି ମଠ ସହିତ ଜଡ଼ିତ। ସେ ଯାହା କୁହାଯାଏ ଯେ ପ୍ରଭୁଙ୍କର ଗୋପାଳତୀର୍ଥ ମଠରେ ସାମୟିକ ଭାବରେ ମଧ୍ୟ କିଛି ଦିନ ଗଣପତି ଭଟ୍ଟ ମଧ୍ୟ ହେଉଛନ୍ତି ତାର ତତ୍ତ୍ୱାବଧାନରେ ଥିଲେ। ଏଥିପାଇଁ ଗଣପତି ବେଶଟା ମଧ୍ୟ ଗୋପାଳ ତୀର୍ଥରୁ ଏବେ ବି ଯାଉଛି। ତେଣୁ ପୂର୍ବ ସଂସ୍କୃତି ଆଉ ପୂର୍ବ ପରମ୍ପରାକୁ ନେଇ ବର୍ତ୍ତମାନର ରୀତିନୀତି କିଛି ଅଂଶରେ ମଧ୍ୟ ଶ୍ରୀମନ୍ଦିର ସହିତ ମଠମାନଙ୍କର ଜଡ଼ିତ ଅଛି। ତେବେ ପୂର୍ବ କାଳରେ ଯେଉଁ ମଠ ମଠାଧୀଶମାନେ ବିଭିନ୍ନ ସ୍ଥାନରୁ ସବୁ ଭାରତବର୍ଷର ପ୍ରଖ୍ୟାତ ଆଚାର୍ଯ୍ୟମାନେ ଆସିଥିଲେ, ସେମାନେ ଏଠି ଗୋଟିଏ ଲେଖେ ସାଧାରଣ ଆଶ୍ରମ କରି ଗୋଟିଏ ସାଧାରଣ ଜୀବନଯାପନ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଟିକେ କେମିତି ସେବା କରିବେ, ସେଇଥିରେ ହେଉଛନ୍ତି ତାଙ୍କର ମନ ଥିଲା, ଯଦ୍ୱାରା ଇଏ ମଠ ସଂସ୍କୃତି ଗଢ଼ି ଉଠିଛି। ତ ବିଶେଷ ଭାବରେ ଦେଖିବାକୁ ଗଲେ ଆପଣମାନେ ଦେଖିବେ ଶଙ୍କର ସମ୍ପ୍ରଦାୟର ମଧ୍ୟ ଅନେକ ମଠ ଅଛି, ଯାହାକି ବିଶେଷ ଭାବରେ ଅଦ୍ୱୈତବାଦକୁ ହେଉଛନ୍ତି ସେ ପ୍ରତିଷ୍ଠା କରିଛନ୍ତି। ଭାରତବର୍ଷର ଶଙ୍କର ସମ୍ପ୍ରଦାୟରେ ଆଦି ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କର ସମ୍ପ୍ରଦାୟର ଅନ୍ୟାନ୍ୟ ଆଚାର୍ଯ୍ୟମାନେ ହୁଅନ୍ତୁ, ସେମାନେ ଭାରତବର୍ଷରେ ଅନେକ ସ୍ଥାନରେ ମଧ୍ୟ ଧର୍ମଧାରାକୁ ଉଜ୍ଜୀବିତ କରି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଶଙ୍କର ସମ୍ପ୍ରଦାୟର ବିଶେଷ 5ଟି ମଠ ଅଛି, ତାକୁ ଗୋପାଳତୀର୍ଥ ମଠ ଆମର କୁହାଯାଏ। ଯେଉଁ ମଠ ରହିଲା ଶଙ୍କରାନନ୍ଦ ମଠ, ଏତତ ବ୍ୟତୀତ ହେଉଛନ୍ତି ମହିପ୍ରକାଶ ମଠ, ଗୋବର୍ଦ୍ଧନ ମଠ, ଏଗୁଡ଼ିକ ହେଉଛନ୍ତି ସବୁ ଶଙ୍କର ସମ୍ପ୍ରଦାୟର ମଠ। ତେଣୁ ତାଙ୍କର ପ୍ରତ୍ୟେକ ଗୋଟେ ଅନୁଶାସନ ଥାଏ ମଠର। ଏବେ ବିଶେଷ ଭାବରେ ହେଉଛନ୍ତି ସେ ଅନୁଶାସନ ସବୁ ଆମେ ମଧ୍ୟ ପିଲାବେଳରେ ସବୁ ଯାଇଛୁ, ବିଭିନ୍ନ ମଠରେ ଦେଖିଛୁ, ଯାହାକି ସେଠି ଗୋଟେ ବିଭିନ୍ନ ମହନ୍ତମାନଙ୍କୁ ଡକରାଏ ଏବଂ ଏତଦ ବ୍ୟତୀତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କୁ ଡାକନ୍ତି, ଅନୁଶାସନ ପାଠ ହୁଏ ବା ଗୋଟେ ନିଶାଣ ବି ମଠର ଥାଏ। ଆପଣମାନେ ଦେଖିଥିବେ ସାହି ଯାତ୍ରାରେ ଯେମିତି ନିଶାଣ ଯାଏ, ଏଠି ଜୟ ଜଗନ୍ନାଥ ଟିଭିର ପରଦାରେ ଆଉ ଗୋଟିଏ ଦୃଶ୍ୟ ଆସୁଛି, ଭଗବତୀ ମହାଲକ୍ଷ୍ମୀଙ୍କର ଦୃଶ୍ୟ। ତେଣୁ ଭଗବତୀ ମହାଲକ୍ଷ୍ମୀ ଯାହାଙ୍କୁ ଗୁରୁବାରରେ ଦର୍ଶନ କଲେ ପୁଣ୍ୟ ହୁଏ। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତೈ ସ୍ନାପିତା ଏମ କୁମ୍ଭେଇ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ମାଙ୍କୁ ଗୁରୁବାରଟା ଏଥିପାଇଁ ପ୍ରଶସ୍ତ, ଭଗବତୀଙ୍କର ଅର୍ଚ୍ଚନ, ଭଗବତୀଙ୍କର ବନ୍ଦନ, ଭଗବତୀଙ୍କର ଯାହାକି ହେଉଛନ୍ତି ଉପାସନାରେ ଆମର ଗୁରୁବାରଟି, ଯଦିଚ ଗୁରୁବାର ମାର୍ଗଶିର ମାସରେ ବିଶେଷ ପାଳନ ହୁଏ, ତଥାପି ଗୃହମାନଙ୍କରେ ଗୁରୁବାରଟି ସଦାବେଳରେ ମଧ୍ୟ ଗ୍ରାହ୍ୟ। ପତିତ ପାବନ ବାନା ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ନୀଳଚକ୍ର ପରେ ପଞ୍ଚୁ ଆହା ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏ କି ଲୀଳା ଖେଳା। ନୀଳଚକ୍ର ଉପରେ ଯଦି ପଞ୍ଚୁ ପଡ଼ିଗଲା, ଆଖି ପଡ଼ିଗଲା, ଜଣେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥିବ, ଆପଣମାନେ ଦେଖିବେ ହେଉଛନ୍ତି ଅନତି ଦୂରରୁ ନୀଳଚକ୍ରକୁ ଦର୍ଶନ କରିଦିଏ। କାରଣ ସେତେବେଳେ ତୁଳସୀ ଚଉରା ଠାରୁ ଦେଖାଯାଉଥିଲା, ଏବେ ଟିକେ ବେଳେବେଳେ ଦେଖାଯାଉଛି, ବେଳେବେଳେ ଦେଖାଯାଉନି। ତ ଯାହା ହେଉ, ନୀଳଚକ୍ରଟା ଯେଉଁଠାରୁ ଭକ୍ତ ଦର୍ଶନ କରିବ, ସେଇଠୁ ତାର ହେଉଛନ୍ତି ଗୋଟେ ସତେକି ଦୁଃଖ ମହାପ୍ରଭୁ ନେଇଗଲେ। ହଁ, ସେ ଯେତେ କଷ୍ଟରେ ତେଲ ଲୁଣ ସଂସାର ଭିତରେ ସମସ୍ତଙ୍କର ଭଲ ମନ୍ଦ ଥାଏ, ବିଭିନ୍ନ ପ୍ରକାରର ଚିନ୍ତା ଭିତରେ ହେଉଛନ୍ତି ପ୍ରତ୍ୟେକ ମଣିଷ ତା ସଂସାର ଭିତରେ ଜୀବନଯାପନ କରେ। କିଏ ଆର୍ଥିକ ଚିନ୍ତା କରୁଥିଲେ, କିଏ ପିଲାମାନଙ୍କର ଚିନ୍ତା କରୁଛନ୍ତି, କିଏ ବନ୍ଧୁବାନ୍ଧବଙ୍କର ଚିନ୍ତା କରୁଛନ୍ତି, କିଏ ଶରୀର ପାଇଁ ଚିନ୍ତା କରୁଛନ୍ତି। ଏ ତ ନିଶ୍ଚିତ ସାଂସାରିକ ବ୍ୟବସ୍ଥା। ତା ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଜଣେ ଭକ୍ତ ଯେତେବେଳେ ପହଞ୍ଚେ, ନିଶ୍ଚିତ ଠାକୁରଙ୍କର ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ କ୍ଷେତ୍ରରେ ପହଞ୍ଚି ନୀଳଚକ୍ର ଦର୍ଶନ ହୁଏ, ସେଇଠି ଭକ୍ତ ଅନୁଭବ କରେ ଯେ ନିଶ୍ଚିତ ଭାବରେ ତାର ହେଉଛନ୍ତି ଗୋଟେ ଆତ୍ମୀୟ ବିଶ୍ୱାସ ଆସେ, ମନ ଭିତରେ ଗୋଟେ ଦୃଢ଼ୀଭୂତ ହୁଏ, ମୋର ଦୁଃଖକୁ ଭଗବାନ ହରଣ କରିବେ। ଆଉ ଯେତେ ବାଧା ଥାଏ ସେ ଅର୍ଦ୍ଧେକ ବାଧା ସେଇଠି କଟିଯାଏ। ତେଣୁ ନୀଳଚକ୍ରର ମଧ୍ୟ ଏତେ ହେଉଛନ୍ତି ମହାନତା ଅଛି। ଏଥିପାଇଁ ଆମର ଉତ୍କଳ ପ୍ରଦେଶରେ ଗାଁ ମାନଙ୍କରେ ଯେଉଁମାନେ ଜଗନ୍ନାଥଙ୍କ ପାଖକୁ ନ ଆସନ୍ତି, ଘରେ ଯେଉଁମାନେ ଦେଖିବେ ଯାତ୍ରୀ ଯାତ୍ରାରେ ଆସିପାରିଲେନି, ସେମାନେ ନୀଳଚକ୍ର ନାଁରେ ଚକ୍ର ମଣୋହି ମଧ୍ୟ କରନ୍ତି। ସେଇଠି ଭୋଗ କରିକିରି ମହାପ୍ରଭୁଙ୍କ ନାଁରେ ତୁଳସୀ ପତ୍ର ପକାଇ ଚକ୍ର ମଣୋହି କରିଦେଲେ ମଧ୍ୟ ଭଗବାନ ପାଇଯିବେ। ଏ ବିଶ୍ୱାସ ଏବେ ବି ମଧ୍ୟ ରହିଛି। ଦୂର ଦୂରାନ୍ତରେ ଗ୍ରାମମାନଙ୍କରେ, ଗ୍ରାମ ମୁଣ୍ଡରେ କିଏ ଘରେ ଚକ୍ର ମଣୋହି କରି ଭଗବାନଙ୍କର ନୀଳଚକ୍ରକୁ ମନ ଭିତରେ ଧ୍ୟାନ କରି ଦେଖେଇ ଦିଅନ୍ତି। ତେଣୁ ଯାହାକି ଇଏ ହେଉଛି ଆମର ଗୋଟିଏ ଉତ୍କଳୀୟ ପରମ୍ପରାର ମୂର୍ଦ୍ଧନ୍ୟ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ୍ ବ୍ୟତୀତ ମଠ ସଂସ୍କୃତିକି ଯଦି ଆମେ ଦେଖିବା, ଆମେ ମଧ୍ୟ ସବୁ ଦେଖିଛୁ ପିଲାବେଳରେ ଯେ ଅନୁଶାସନ ଗୋଟେ ମଠର ଥାଏ। କେଉଁ ମଠର ଅନୁଶାସନ କ'ଣ, ଧର୍ମୀୟ ଅନୁଶାସନ ସବୁ ସେଇଭଳି ଭାବରେ ଗୋପାଳତୀର୍ଥ ମଠର ଅନୁଶାସନ କହିଲେ କୁହାଯାଏ, କେଚିଦ୍ ବଦନ୍ତି ଧନହୀନ ଜନୋ ଜଘନ୍ୟ, କେଚିଦ୍ ବଦନ୍ତି ଗୁଣହୀନ ଜନୋ ଜଘନ୍ୟ। ଅର୍ଥାତ ଯଦି ଜଣେ ଧନହୀନ ବ୍ୟକ୍ତି ହେଇଗଲା, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ହେଉଛନ୍ତି ତାର କଷ୍ଟସାଧ୍ୟ ହେବ ସଂସାରରେ ବଞ୍ଚିବା ପାଇଁ। ଗୁଣହୀନ ହେଇଗଲେ ମଧ୍ୟ ବଞ୍ଚିବା କଷ୍ଟସାଧ୍ୟ ହେଇଯିବ। ଯେ ଖାଲି ଧନ ଜଣଙ୍କ ପାଖରେ ହେଇଗଲେ ସେ ମଣିଷ ହେଇଯିବ ତା ବି ନୁହଁ, ତାର ଗୁଣ ଯଦି ଖରାପ ହେଇଗଲା ତାହେଲେ ସେ ମଧ୍ୟ ଗୋଟିଏ ଜଘନ୍ୟ ବ୍ୟକ୍ତି ହେଇଗଲା, ତାକୁ ପରିତ୍ୟାଗ କରିବା ଦରକାର। ବ୍ୟାସୋ ବଦତ ଅଖିଳ ବେଦ ବିଷୟାନି ଭେଗ୍ୟମ, ଯାହା ପୂର୍ବ ସୁରୀମାନେ, ଆଚାର୍ଯ୍ୟମାନେ, ମୁନି ଋଷିମାନେ ବାକ୍ୟ କରିକି ଯାଇଛନ୍ତି, ଆଜି ବି ମଧ୍ୟ ସେ ବାକ୍ୟ ବଞ୍ଚିକିରି ରହିଛି। ଏହା ତାପରେ ଆମ ପରେ ମଧ୍ୟ ଥିବ, ଆମ ପୂର୍ବରୁ ଥିଲା। ଯେଉଁମାନେ ନାରାୟଣ ସ୍ମରଣହୀନ ଜନୋ ଜଘନ୍ୟ, ଯେଉଁମାନେ ନାରାୟଣକୁ ସ୍ମରଣ ଥରେ ବି କରନ୍ତି ନାହିଁ ଦିନକ ମଧ୍ୟରେ, ସେମାନେ ଜଘନ୍ୟ ବ୍ୟକ୍ତି ବୋଲି ତାକୁ ମଠ ଅନୁଶାସନ କହେ, ସାଧୁ ସନ୍ଥମାନେ ପୂର୍ବ କାଳରେ କହିଛନ୍ତି। ତେଣୁ ସଦା ସର୍ବଦା ନିଶ୍ଚିତ ଭାବରେ ଗୋଟେ ନିରାଡମ୍ବର ଜୀବନଯାପନ କରିବା ଆଗ ଶିଖିବା ଦରକାର। ଜୀବନ ମଧ୍ୟରେ ମଠ ଗୁଡ଼ିକ ଯେଉଁ ପୁରୀରେ ସ୍ଥାପିତ ହୋଇଥିଲା, ଏବେ ତ ତାର ବହୁତ ହେଉଛନ୍ତି ବ୍ୟତିକ୍ରମ ହୋଇଗଲାଣି। ବିଭିନ୍ନ ମଠ ଜରାଜୀର୍ଣ୍ଣ ଅବସ୍ଥା, ନିଶା ଖାଇକିରି ଅନେକ ବ୍ୟକ୍ତି ମଧ୍ୟ ମଠର ଚାରିପାର୍ଶ୍ୱରେ ବୁଲିଲେଣି। ତେଣୁ ଏସବୁ ପରିସ୍ଥିତି ନଥିଲା ପୂର୍ବ କାଳରେ। ମଠ କହିଲେ ଗୋଟିଏ ହେଉଛି ସ୍ୱତନ୍ତ୍ର ଛାତ୍ରାବାସ, ଯେଉଁଠି ଗୋଟେ ସୁନ୍ଦର ପିଲାଟିଏ ତାର ଜୀବନଯାପନ କରି ସେଠି ଗୁରୁକୁଳ ଆଶ୍ରମରେ ଯେଉଁଭଳି ଭାବରେ ମଣିଷ ହୁଏ, ସେଇଭଳି ଭାବରେ ହେଉଛନ୍ତି ସେ ଗୋଟିଏ ସୁନ୍ଦର ମଣିଷ ହୋଇ ସଂସାରରେ ଗୋଟେ ଅତୀବ ହେଉଛି ସ୍ମରଣ ମାନବ ଭାବରେ ପ୍ରତିଷ୍ଠିତ ହେଉଥିଲା, ଯିଏକି ଧର୍ମ, ବିଚାର, ସେବା ଏଗୁଡ଼ିକ ମଠରେ ଶିକ୍ଷା ଦିଆଯାଉଥିଲା, ଏକ ପ୍ରକାର ଗୁରୁକୁଳ ଆଶ୍ରମ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଠ ଗୁଡ଼ିକ ଲଜିଂ ହୋଟେଲ ବି ମଧ୍ୟ ହେଲା। ତେବେ ସେ ମଠର ପ୍ରକୃତ ଐତିହ୍ୟ ତା ନୁହଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏବେ ବି ମଧ୍ୟ ମଠ ଗୁଡ଼ିକ ଜଗନ୍ନାଥଙ୍କ ସେବାରେ ଅନେକ ମଠ ଅଛି। ଯେଭଳି ଭାବରେ ଆମେ ହେଉଛନ୍ତି ଗୋପାଳତୀର୍ଥ ମଠ କଥାକୁ ଆଲୋଚନା କରୁଥିଲେ, ଯାହାକି ଶ୍ରୀମନ୍ଦିରର ଯେଉଁ ROR ଅଛି, ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ 119 ନମ୍ବର ସେବା ହେଉଛି ମଠ ବ୍ୟକ୍ତିଗତ ସେବା ବୋଲି କୁହାଯାଏ, ଯାହା ଶ୍ରୀମନ୍ଦିରର ଯେତେବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଆଇନ ପ୍ରଣୟନ ହେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଇନ ଆସିଲା ପରେ ମଠକୁ ହେଉଛନ୍ତି 119 ନମ୍ବର ସେବା ଭିତରେ ଅନ୍ତର୍ଭୁକ୍ତ କରାଗଲା।
ତା ଭିତରେ ମଧ୍ୟ ପ୍ରତ୍ୟେକ ଯେଉଁ ମଠ ଗୁଡ଼ିକ ରହିଛି, ଯାହାକି 54 ନମ୍ବର ମଧ୍ୟରେ ଗୋପାଳ ତୀର୍ଥ ମଠ ମଧ୍ୟ ଅଛି। ଆଜି ଯେଉଁ ମଠ ଉପରେ ଆଲୋଚନା ମୁଁ କରୁଛି, କାରଣ ଇଏ ହେଉଛି ଗୋପାଳ ତୀର୍ଥ ମଠ। ତୀର୍ଥ, ପୁରୀ, ଗିରି ଏମାନେ ହେଉଛନ୍ତି ସବୁ ଭାରତବର୍ଷର ସାଧୁସନ୍ଥ। ତେଣୁ ତାଙ୍କୁ ଗୋଟିଏ ଗୋଟିଏ ଉପାଧି କରାଯାଇଥାଏ, ସେ ଉପାଧି ପ୍ରାପ୍ତ ହୋଇଥାନ୍ତି। ତେଣୁ ତୀର୍ଥ ବୋଲିକି ଗୋଟିଏ ମଧ୍ୟ ଉପାଧି। କାରଣ ଯଦି ଆମେ ତୀର୍ଥ ପୁଣ୍ୟକ୍ଷେତ୍ରକୁ ତୀର୍ଥ କହିଛେ, ତୀର୍ଥ ଶବ୍ଦର ଅନେକ ଅର୍ଥ ଅଛି, ତା ଭିତରେ ତୀର୍ଥ ମଧ୍ୟ ଏକ ଉପାଧି ମଧ୍ୟ କୁହାଯାଇଛି। ତେଣୁ ଗୋପାଳ ତୀର୍ଥ ମଠ, କାରଣ ଅନେକ ଆମର ଯେତେବେଳେ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଯିଏ ଅଛନ୍ତି ଭଗବତ ପାଦ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ତ ତାଙ୍କ ପୂର୍ବରୁ ମଧ୍ୟ ହେଉଛନ୍ତି ନିରଞ୍ଜନ ଦେବତୀର୍ଥ ଥିଲେ। ତେଣୁ ତାଙ୍କୁ ମଧ୍ୟ ତୀର୍ଥ ଉପାଧିରେ ଭୂଷିତ କରାଯାଇଥିଲା। ସେ ଉଦ୍ଦେଶ୍ୟରେ ଅନେକ ତୀର୍ଥ ମଧ୍ୟ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ତାଙ୍କର ଉପାଧି ପ୍ରାପ୍ତ ତୀର୍ଥ। ତେଣୁ ଯେଉଁମାନେ କି ମଠରେ ଖାଲି ରହିନାହାନ୍ତି, ସେତେବେଳେ ଗଜପତି ମହାରାଜାମାନେ ମଧ୍ୟ, ତତ୍କାଳୀନ ଗଜପତି ଯିଏ ଥିଲେ, ସେମାନେ ମଧ୍ୟ ଉଦାର ହୃଦୟରେ ସାଧୁ ସନ୍ଥମାନଙ୍କୁ କିଛି କିଛି ସ୍ଥାନ ସେ ଦାନ କରିଛନ୍ତି, ଯେଉଁ ଜାଗାରେ କି ରହି ସେମାନେ ଭଗବାନଙ୍କର ଭଜନ ସାଧନ କରି ଏ ସଂସାରର ଗୋଟେ ସଂସ୍କାର ବ୍ୟବସ୍ଥା କରିବେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛି ସାଧାରଣ ଗୋଟେ ଗରିବ ଲୋକ ଆସିଲେ ମଠରେ ଆଶ୍ରୟ ନେଇ ଭଗବାନଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ଫେରିବେ, ଏଇସବୁ ବ୍ୟବସ୍ଥା ଥିଲା। ତାର ଦେଖିବେ ତା କିଛି ଦିନ ପରେ କ'ଣ ହେଲା ନା, ଇଏ ମଠ ଗୁଡ଼ିକ ଯେତେବେଳେ ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାରର ବ୍ୟବସାୟିକ ଜାଗା ହେଇଗଲା, ସେଇଠାରୁ ଏହାର କୌଳିକ ବ୍ୟବସ୍ଥା ମଧ୍ୟ କଟିଗଲା, ଯାହା ହେଉଛନ୍ତି ଆଉ ରହିଲା ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ମଠ ସଂସ୍କୃତି, ମଠ ପରମ୍ପରା, ମଠ ବ୍ୟବସ୍ଥା ଏଗୁଡ଼ିକ ପ୍ରାଚୀନ ସମୟରୁ ଅନେକ ପ୍ରକାରର ହେଉଛନ୍ତି ଯେଉଁ ବିଧିବିଧାନ ଦେଇ ରହିଥିଲା, ତାର ହେଉଛନ୍ତି କୌଳାଚାର ପଦ୍ଧତି ଆସ୍ତେ ଆସ୍ତେ ହେଉଛନ୍ତି କ୍ଷୟ ହେଲା। ତେଣୁ ମଠରେ ଯେଉଁ ଆଚାର୍ଯ୍ୟମାନେ ମଧ୍ୟ ଆସିଲେ, ସେତେବେଳରେ ଯେଉଁ ଆଚାର୍ଯ୍ୟ ଆସିଲେ ଦେବତା ତୁଲ୍ୟ ଆଚାର୍ଯ୍ୟ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମଠରେ ରକ୍ଷଣାବେକ୍ଷଣା ଠିକ୍ ଥିଲେ ମଧ୍ୟ ଏବେ ଅନେକ ମଠ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଯେଉଁମାନେ ହେଉଛନ୍ତି ଦଣ୍ଡୀ ସନ୍ନ୍ୟାସୀ କିଛି ଅଛନ୍ତି, ଯେଉଁମାନେ କି ଦଣ୍ଡ ଧାରଣ ମାତ୍ରେଣ ନରନାରାୟଣମ ଭବେତ। ତେଣୁ ଅନେକ ଦଣ୍ଡୀ ସନ୍ନ୍ୟାସୀ ସେଥିପାଇଁ ଥାଆନ୍ତି, କାରଣ ଯେଉଁମାନେ କି ଦଣ୍ଡ ଧାରଣ କରନ୍ତି, ଯିଏ ଆମର ଶଙ୍କର ସମ୍ପ୍ରଦାୟର ଯିଏ ମୁଖ୍ୟ ଆଚାର୍ଯ୍ୟ, ସେ ମଧ୍ୟ ଦଣ୍ଡ ଧାରଣ କରିଥାନ୍ତି। ଦଣ୍ଡଟା ହେଉଛି କ'ଣ ନା ଧର୍ମ, ଧର୍ମସ୍ୟ ଧର୍ମ ସ୍ୱରୂପରେ ଦଣ୍ଡଟା ହେଉଛି ଧର୍ମର ପ୍ରତୀକ। ତେଣୁ ସେଥିପାଇଁ ଦଣ୍ଡ ଦ୍ୱିବିଧାତ୍ମକ ଅର୍ଥ। ଦଣ୍ଡ କହିଲେ ଗୋଟେ ଧର୍ମ ଦଣ୍ଡକୁ ବୁଝାଯାଏ, ଆଉ ଗୋଟିଏ ଦଣ୍ଡ କହିଲେ ଜଣକୁ ଶାସ୍ତି ଦେବାକୁ ମଧ୍ୟ ଦଣ୍ଡ କୁହାଯାଏ। କାରଣ ପ୍ରତ୍ୟେକ ଶବ୍ଦ ତାର ବିଭିନ୍ନ ପ୍ରକାର ଅର୍ଥରେ ପ୍ରୟୋଗ କରାଯାଇଛି। ଯାହା ହେଉ, ପୁରୁଷୋତ୍ତମ କ୍ଷେତ୍ରରେ ଯେଭଳି ସ୍ନାନ ପୂର୍ଣ୍ଣିମା ଦିନ ମନ୍ଦିରର ହେଉଛନ୍ତି ସ୍ନାନ ବେଦୀରେ ବଳଭଦ୍ର ଏବଂ ସୁଦର୍ଶନଙ୍କ ବାଡ଼ରେ ଗଜାନନ ବେଶ ସାମଗ୍ରୀ ଯିଏକି ହେଉଛନ୍ତି ଗୋପାଳ ତୀର୍ଥ ମଠ ମଧ୍ୟ ଯୋଗେଇଥାନ୍ତି। ତେଣୁ ଅକ୍ଷୟ ତୃତୀୟା ଠାରୁ ଏ ବେଶ ଶୁଭାରମ୍ଭ ହୋଇ ମହାପ୍ରଭୁଙ୍କର ପ୍ରଖ୍ୟାତ ଯାତ୍ରାରେ ମଧ୍ୟ ଇଏ ବେଶ ପହଞ୍ଚିଥାଏ। ଯାହା ଗୋପାଳ ତୀର୍ଥ ମଠ ଏବଂ ଆମର ପୁରୀରେ ଗୋଟିଏ ଭଟ୍ଟ ଜାଗା ବି ଅଛି। ତ ଭଟ୍ଟ ଜାଗାର ମଧ୍ୟ ପ୍ରତିଷ୍ଠାତା ହେଉଛନ୍ତି ଗଣପତି ଭଟ୍ଟ, କାରଣ ସାମୂହିକ ଭାବରେ ସିଏ ମଧ୍ୟ ସେତେବେଳରେ ସେ ଜାଗାକୁ ପ୍ରତିଷ୍ଠା କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେତେକ କାରଣବଶତଃ ମଠ ହେଉଛନ୍ତି ଏବେ ବି ମଧ୍ୟ ତାର ଅନେକ ପ୍ରକାରର ପୂର୍ବ ବ୍ୟବସ୍ଥାକୁ ଜାଗ୍ରତ କରି ରଖିଛି। ଏ ପାଖରେ ଆହୁରି ଆମ ପାଖରେ ଗୋଟିଏ ଦୃଶ୍ୟ ପହଞ୍ଚୁଛି, ଭଗବାନଙ୍କର ପବିତ୍ର ଧର୍ମଦ୍ୱାର, ଯେଉଁ ଧର୍ମଦ୍ୱାରରେ ସନ୍ଧ୍ୟା ଧୂପ ଯେହେତୁ ପ୍ରଭୁଙ୍କର ବଢ଼ି ଚାଲିଛି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାହାଣ ମେଲା ଏ ସମୟରେ ହେଇଥାଏ, ଭିତର କାଠ ଦର୍ଶନ ଯାହାକୁ କୁହାଯାଏ। ତେଣୁ ପ୍ରଭୁଙ୍କର ଧୂପ ପରେ ଭିତର କାଠ ଦର୍ଶନ ଯେହେତୁ ଚାଲିଛି, ସେଥିପାଇଁ ଭକ୍ତମାନେ ମଧ୍ୟ କିଏ ଟିକେ ବ୍ୟଗ୍ରତାର ସହିତ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ସେଥିପାଇଁ ହେଉଛନ୍ତି ସମସ୍ତେ ଜାଗ୍ରତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କର ଇଏ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ଯେଉଁ ବିଧି ବ୍ୟବସ୍ଥା ରହିଛି, ଇଏ ବ୍ୟବସ୍ଥା ତ ଆବାହମାନ କାଳରୁ ପ୍ରଚଳିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଯେ ମଠ ସଂସ୍କୃତି, ମଠ ପରମ୍ପରା ଏ ନୁହଁ, ଏଠି ମଧ୍ୟ ପ୍ରତ୍ୟେକ ସାଧାରଣ ଜଣେ ଗୃହୀ ବ୍ୟକ୍ତିର ମଧ୍ୟ କିଛି ନିଜର ହେଉଛନ୍ତି ବ୍ୟବସ୍ଥା ରହିବା ଦରକାର। କାରଣ ଆମର ଆଚାରಂ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ, ଆଚାର ଅନୁସାରେ ଧର୍ମ ଉଜ୍ଜୀବିତ ରହେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ନିଶ୍ଚିତ ଭାବରେ ମଠର ଅନୁଶାସନରେ ଥାଏ ଯେ ହେଉଛନ୍ତି ନିଶ୍ଚିତ ଦୁଇ ବେଳା ପ୍ରାର୍ଥନା କରିବ। ଆଜି ସେସବୁ ଆଉ ହେଉନାହିଁ। ଆମେ ଜାଣିଛୁ ପୂର୍ବ କାଳରେ ଯେତେବେଳେ ଆମର ଯାହାକି ଆମର ସ୍କୁଲ କଲେଜ ଠାରୁ ଆରମ୍ଭ କରି ଗୋଟେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରାର୍ଥନା କରାଯାଏ, ଯେଉଁ ପ୍ରାର୍ଥନାଟା କି ଆମର ସାଧାରଣ ଭାବରେ ହେଉଛନ୍ତି ଗୋଟିଏ ମଣିଷର ଅତୀବ ହେଉଛନ୍ତି ସଂସାରରେ ଭଗବତ ଅଭିମୁଖୀ ହେବା ପାଇଁ ଏକ ପ୍ରକାର ହେଉଛନ୍ତି ଉତ୍ତମ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଭଗବାନଙ୍କ ଦ୍ୱାରା ସବୁ ନିର୍ମିତ କୁହାଯାଏ। ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କିମନ୍ତେ ଗଢ଼ିଲ ମେଘ ବାୟୁ ଜଳ ସ୍ଥଳ। ଆପଣମାନେ ଦେଖନ୍ତୁ ଭଗବାନ ସଂସାରକୁ କିଭଳି ତିଆରି କରିଛନ୍ତି। ଈଶ୍ୱର ଇଏ ବାୟୁ, ଜଳ, ଆକାଶ, ଯାହାର ଖୁଣ୍ଟି କିଛି ନାହିଁ ତଥାପି ଆକାଶ ଠିଆ ହେଇଛି, ୟାକୁ କ'ଣ ମନୁଷ୍ୟ ତିଆରି କରିଛି? ତେଣୁ ପ୍ରଭୁଙ୍କର ଇଚ୍ଛାରେ ଇଏ ସବୁ ହେଇଥାଏ। ଏଇଥିପାଇଁ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ, ଏଇଥିପାଇଁ ଭଗବାନ ହେଉଛନ୍ତି ସେବ୍ୟ। କିମନ୍ତେ ଗଢ଼ିଲ ମେଘ ବାୟୁ ଜଳ ସ୍ଥଳ, ପ୍ରଭୁ କିପରି ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। ଆମେ ବହୁତ କାର୍ଯ୍ୟ କରିବା ପାଇଁ ସମର୍ଥ ହେଲେ ମଧ୍ୟ ଆକାଶରେ ଗୋଟିଏ ତାରା ନେଇକରି ଆଉ ପହଞ୍ଚେଇବା ଆମ ଦ୍ୟାହିତି ହେଇପାରିବ ନାହିଁ, ଯାହା ଭଗବାନଙ୍କ କୃତ। ଏଇଥିପାଇଁ ଭଗବାନଙ୍କର କାର୍ଯ୍ୟକୁ କେହି ପୃଥିବୀରେ କରିପାରନ୍ତି ନାହିଁ। ସେଇଥିପାଇଁ ସେ ହେଉଛନ୍ତି ସେବ୍ୟ, ଆଉ ସମସ୍ତେ ହେଲେ ସେବକ। ଯେତେବେଳେ ଜଣେ ଭକ୍ତ ହେଇଯାଏ, ଯେତେବେଳେ ଜଣେ ସେବକ ହେଇଯାଏ, ସେତେବେଳେ ଭଗବାନ ତାକୁ କୃପା ହିଁ କରିବେ, ଏଥିରେ ସନ୍ଦେହ ନାହିଁ। ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି। ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଏବେ ବି ମଧ୍ୟ କେହି କେହି ଭକ୍ତ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟକୁ ଦର୍ଶନ ପାଇଁ ଯାଉଥିବା ବେଳେ ଆଉ କିଛି କିଛି ଭକ୍ତ ମଧ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସୁନ୍ଦର ବେଶରେ ପତିତ ପାବନ ନାରାୟଣ ଭଗବାନଙ୍କୁ ଦର୍ଶନ ଦଉ, ଦର୍ଶନ ଅଭୂତପୂର୍ଣ୍ଣ ଦର୍ଶନ। କାରଣ ଇଏ ସିଂହଦ୍ୱାରକୁ ଦର୍ଶନ କଲେ ଗୋଟେ ଧର୍ମର ଛାପା ମନୁଷ୍ୟ ହୃଦୟରେ ଜାଗ୍ରତ ହୁଏ। ଏଇଥିପାଇଁ ଯାହାକି ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣ ପ୍ରାତଃ କାଳରୁ ରାତ୍ର ହେଉଛି ନିଶାର୍ଦ୍ଧ ପର୍ଯ୍ୟନ୍ତ ଆମର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଏଇ ସିଂହଦ୍ୱାରର ଦୃଶ୍ୟକୁ ମଧ୍ୟ ଦେଖିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଏବଂ ବିଶେଷ ଆମର ସୂଚନା ରହିଲା, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣର ଧର୍ମଧାରା ଏବଂ ପ୍ରତ୍ୟେକ ଯାନି ଯାତ୍ରା ବର୍ଷ ସାରାର ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ହେଉଛନ୍ତି ଯଦି କୌଣସି ଭକ୍ତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଟିଭି ପରଦାରେ ଆସୁନାହିଁ, ତେବେ ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଘରକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣିବା ସହିତ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଏବଂ ପୁରୁଷୋତ୍ତମ କ୍ଷେତ୍ରର ମହାନ ହେଉଛନ୍ତି ଯେଉଁ ଧର୍ମଧାରା, ଇଏ ଧର୍ମ ଆପଣ ଦେଖୁଛନ୍ତି, ଜଣେ ବ୍ୟକ୍ତି ଫୁଲ କିଛି ମସ୍ତକର ଉପରେ ମୁଣ୍ଡେଇ ଗୋଟେ ଫୁଲ ଡାଲାରେ ଚାଲିଛନ୍ତି। ଅର୍ଥାତ ପତ୍ରମ ପୁଷ୍ପମ ଫଳମ ତୋୟମ, ପତ୍ରଟିଏ ହଉ, ପୁଷ୍ପ ଟିକେ ହଉ, ଫଳଟିଏ ହଉ, କାରଣ ଭଗବାନଙ୍କ ପାଖକୁ କିଛି ନା କିଛି ଗୋଟିଏ ଧରି ଗଲେ ଭଗବାନ ମଧ୍ୟ ଖୁସି ହୁଅନ୍ତି। ତେଣୁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ତ ରୀତିନୀତି ସ୍ୱତନ୍ତ୍ର। ତଥାପି ଆଉ ନଡ଼ିଆଟିଏ କିଛି ନହେଲେ ଭକ୍ତଟିଏ ଆଣି ଆସିଥାଏ। ଯାହା ହଉ, ଆଜି ବି ସମୟ ହେଇଛି, ସାନ୍ଧ୍ୟ ସମୟ, ଆମର ବାଣୀକୁ ଏଠି ବିଶ୍ରାମ ଦେବା। ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ଇଏ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀ ଧାରାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।